ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାଉଁ ଷ୍ଟାର୍ଟ କର୍ମା। ତ ବ୍ଲଗ୍‌ଟା ଷ୍ଟାର୍ଟ କର୍ମା ଆଜି ବଗିଚାନୁ, ମାନେ ଆଜ୍ଞା ଅଛନ୍ ବଗିଚାରେ, ଆଉ ବଗିଚା କାମରେ ଫୁଲ୍ ବିଜି ଅଛନ୍। ତ ଯାଉଁ ଟିକେ ଯିମା ବଗିଚା ଆଡ଼କେ। ଆଉ ଭିଡ଼ିଓଟା ସବୁବେଲେ କିଚେନ୍‌ନୁ, ଦୁକାନନୁ, ଘର ଭିତରୁ କେତେ ଷ୍ଟାର୍ଟ କର୍ମି। ତ ଆଜି ମୁଇଁ ଷ୍ଟାର୍ଟ କର୍ମି ବଗିଚାନୁ ବହୁତ ଦିନ ପରେ। ତ ଫାଇନାଲି ଇନୁ ଧାନ ଯେନ୍ ଥିଲା ସବୁ ଉଠିଗଲାନ, ଦେଖିପାରୁଥିବେ ଆପଣମାନେ। ଆଉ ଆମର୍ ଝିଅ ଗଲା ଆଉ ଇ ଶାଗଟା ଦେଖ ହେଲା ବହୁତ ଜୋର। ସେ ଖାଇବାର୍ ଲାଗି କେତେ ୱେଟ୍ କରିଥିଲା, ମାନେ ଏଥିରେ ଭଜା ଖାଇବାର୍ ଲାଗି ସେ ବହୁତ ପସନ୍ଦ କରସି। ଏଇଟା ହଉଛି ଅମର ପୋଇ ଗଛ। ତ ଆଜ୍ଞା କେତେ ଦୂରେ ଅଛନ୍ ଦେଖମା, କେତେ ଦୂରେ ଅଛ? ଇଆଡ଼େ କଲରା ଲତା ହେଲାନ କେ? ହେଁ? ହଁ, ଫେର୍ ହେଇଗଲାନ କଲରା ଲତା। ଅଛେ, ମାଖନ୍ ଅଛେ, କଲରା ଭଜା, ଏଇଟା ପରେ ଶାଗ କରିଦେବା। ଆଜି ଗୁରୁବାରଟା, ଆଜି ପିତା ଜିନିଷ ନାଇଁ, କାଲି ଖାମା। ଆଉ ଅମୃତଭଣ୍ଡା ପୁରା ଖାଲି ହେଇଗଲା ଦେଖ ଆମର୍ ଗଛ। ଆଉ କେତେଟା ଅଛେ? ପାଞ୍ଚରୁ ଛଅଟା ଅଛେ ବୋଧେ, ନାଇଁ? ତ ଆମର୍ ବାଡ଼ି ବଗିଚା ସବୁ ସାଫ ସଫାଇ କାମରେ ଚାଲିଛେ। ଇଆଡ଼େ ତ ସବୁ ସଫା ସଫା ଅଛେ, ଯେହେତୁ ରାଜୁ ଭାଇ ଏନୁ ଧାନ ରଖିଥିଲେ, ତ ସବୁ ସଫା କରିଦେଇଛନ୍ ସେ। ଏପଟଟା ଟିକେ ରହିଯାଇଛେ। ଆମର୍ ଭେଣ୍ଡି ଗଛରେ ଭେଣ୍ଡି ଦୁଇଟା ଟେକି ହେଇକି ରହିଛି। ହେ ସବୁ ମରିଗଲାନ ଗଛ ମାନେ। ହେଟା ଘିଚି ଦେବ ସବୁ। ତ କାଣା କାଣା ଜଗା ହେବା ବାଲି ସାଫ ସଫାଇ କରୁଛ କି ସୋଚ? ଏବେ ତ ଜଗା ନା ହୁଏ ନା, ଧାନ ହେଲେ ମାନେ ପାଣି ଫେର୍ ହେଲେ ଯାଇକିରି। ତ ଆଜ୍ଞା ଫୁଲ୍ ଜୋସ୍‌ରେ ଅଛନ୍। ଟିଫିନ୍ ପତ୍ର କିଛି ନୁହେଁ ଖାନ୍, ଖାଲି ଚା ଟିକେ ପିଇକିରି ଆସିକିରି ତାଙ୍କର କାମରେ ସେ ଲାଗି ପଡ଼ିଛନ୍। ବଜାର ଯିବ, ବେଶୀ ଲେଟ୍ ନା କରବ, ହେଲା? ହଁ। ତ ଆଜ୍ଞା କନୁ ବେଶୀ ସମୟ ଆଉ ନା ରଖୁଁ ଫ୍ରେଣ୍ଡସ୍ ମାନେ, ଇଆଡ଼େ ଫେର୍ ଟିଫିନ୍ ପତ୍ର ବନାବାର ଅଛି। ଟିଫିନ୍ ମାନେ ଆଜି ଚୁଡ଼ା କର୍ମା କେ? ଠିକ୍ ଅଛି। ବିରି ଚାଉଳ ଆଣ ଟିକେ ଅଛି ଫ୍ରେଣ୍ଡସ୍ ମାନେ, କିନ୍ତୁ ସେଟା ଝିଅର୍ ଲାଗି କରିଦେମି। ସେ କହିଲା କଢ଼େଇ ପିଠା, ଫିର୍ ବାଦାମ ଚଟନି ଫିର୍ ଅର୍ଡ଼ର ଦେଲାନ। ଫିର୍ ଏହାନି ବାଦାମ ଟିକେ କିଣାଲେ ଯାଇକିରି କିମ୍ବା ଚକୁଳି କର୍ମା, ତାହାକେ ଭୁର୍ତାମା ଯାଉ। ଆଉ ଆମର୍ ଲାଗି ଅଛି ଦହି ଅଛି, କଦଳୀ ଅଛି, ଚୁଡ଼ା ଅଛି, ଆମର୍ ବେଷ୍ଟ ଟିଫିନ୍ ସେଟା। ତ ବହୁତ ଜିନିଷ ଆସିଛି, କିନ୍ତୁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରି ନା ପାରେ ଫ୍ରେଣ୍ଡସ୍ ମାନେ। ଆଜି ଭିଡ଼ିଓରେ ଦେଖିପାରିବେ, କିନ୍ତୁ ଆଜି ନା ମନଟା ଯେତ୍କି ଖୁସ୍ ଅଛେ ନା, ନର୍ଭସ୍ ବି ହେତ୍କି ଅଛି। କାଁ କରି ଜାଣୁଥିବେ, ଆଜି ଲିସାର ରେଜଲ୍ଟ ଅଛି, ଆଉ ଫାଇନାଲି ଟାଇମ୍ ବି ଫିକ୍ସଡ ହେଇଛେ, ଯେନ୍ଟାକି 4 ବଜେ ବାହାରବା। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ମୁଇଁ ଯାଏସି କାଣା କାଣା କର୍ମି। ସିଆଡ଼େ ତ ମୁଇଁ ଚାଉଳ ବି ଲଗେଇଦେଲିନ, ଦେଖିପାରୁଥିବେ। ଆଡ଼େ ମାଖନ୍ ଟିକେ ଅଛି, ଯେନ୍ଟାକି କହିଲି ଆଜ୍ଞା, କିନ୍ତୁ ଆଜି କଲରା ଶାଗ ଖାଇ ନା ହୁଏ, ତ ଏଇଟାକେ ନା ଚାଉଳ ବଟା ଦେଇକିରି ଭାଜିଦେମା। ଆଉ ଦେଖୁନ୍, ବିରି ଚାଉଳ ଆଣ ମୁଇଁ ବାହାର କରି ରଖିଦେଇଛେ, ତାହେଲେ କଡ଼େଇ ପିଠା ନହେଲେ ଚକୁଳି କର୍ମା, ତାହାକେ ଭୁର୍ତାମା ଯାଉ କାଣା ଖାଇବା ଯେ। ଲିସା।
ଅଦା 100 ଗ୍ରାମ 20 ଟଙ୍କା, ରସୁଣ ନେଇଯାଏ।
ଏଇଟା ବି ଏନ୍ତା ବାଇଗଣ ଭଲ ଲାଗ୍ସି ଭାଜିଲେ। ନାଇଁ?
ବାଇଗଣ ଅଧା କେଜି ନେଇଯାଏ। ପୋଟଳ
ପୋଟଳ। ଆଉ ଏଇଟା କାଣା ୟା? ଏଇଟା ହଉଛି ଆମର ବୋର୍ଡ। ସାମାନ ଆସିଗଲା ଆମର କଲର୍। କୁଲରଟା ବହୁତ ଜୋର ଆବାଜ ଆଉଛେ ଫ୍ରେଣ୍ଡସ୍ ମାନେ, ହେଥିଲାଗି ମୁଇଁ ଇ ଜାଗାରେ ଭଏସ୍ ଓଭର ଦେଇ ଦଉଛେ ଆପଣମାନଙ୍କୁ। ତ ଏଇଟା ହେଇଛି ବେଡ୍‌ର କଲର୍, ଆଉ କେନ୍ତା କଲର୍ ଅଛି, କାଣା ଅଛି ସେଟା ଦେଖମା। ଏଇଟା କିଛି ଦୋକାନର ସାମାନ ଆସିଛେ, ଯେନ୍ଟାକି ବହୁତ ସାରା ସିଷ୍ଟର ମାନେ ଆସିଥିଲେ। ପାଉଚ୍ ବାଲା ମନୁ ଇଜି ଥିଲା, ତ ସେମାନେ ଡବା ବାଲା ଅର୍ଡ଼ର ଦେଇଥିଲେ, ତ ତାଙ୍କର ଲାଗି ମୁଇଁ ଆଣିଦେଇଛେ ଡବା ବାଲା ଇଜି, ଯେନ୍ଟାକି 57 ରୁପିସ୍ ଅଛେ। ଆଉ ବେଶୀ ବେଶୀ ନା ଆଣି ବଲୁନ୍ ତ। ଆଉ ବ୍ୟାଟେରୀ ଲାଗି ନା ବହୁତ ଲୋକ ବହୁତ ଦିନ ହେଲାନ ଘୁଚୁଥିଲେ ସବୁଦିନ, ତ ଆସିଯାଇଛେ ମୋର ପେନସିଲ୍‌ର ବ୍ୟାଟେରୀ। ଆଉ ଏଇଟା ବାଦାମ, ଯେନ୍ଟାକି ଲିସାର ବାଦାମ ଚଟନି ସବୁଥିରେ ଦରକାର, ଆପଣମାନେ ଜାଣିଥିବେ। ଆଉ ଏଇଟା ହେଇଛେ ଫେୟାର ଲଭଲି, ଯେନ୍ଟାକି 62 ରୁପିସ୍ ପଡ଼୍ସି, ଏଇଟା ବି ମୋର ଖତମ ହେଇଯାଇଥିଲା। ଆଉ କିଛି ଆସିଛେ ପଣ୍ଡ୍ସର କ୍ରିମ୍ 10 ଟଙ୍କିଆଟା। ତ ଯାଉଁ ଦେଖମା କାଣା କାଣା ନୂଆ ନୂଆ ସାମାନ ଫେର୍ ଏଡ୍ କରାହେଲା ଯେ। ଦେଖୁନ୍, ନଡ଼ିଆ ତେଲ ଡବା ବାଲା ଏନ୍ତାଟା ବହୁତ ଲୋକ ଅର୍ଡ଼ର ଦେସନ୍, ସେଇଟା ଆଣିଦେଇଛେ। ମୁଇଁ ଛୁଟିଆ ଛୁଟିଆ ସାମାନ ଆନସି, ତ ଟିକେ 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 ବଢ଼ଉଛେ ବଲୁନ୍ ତ। ସବୁ ଭେରାଇଟିର ଟିକେ ଟିକେ ସାବୁନ ଆଣି ଆସିଛେ ମୁଇଁ। ଚାରିରୁ ପାଞ୍ଚଟା ଭେରାଇଟି ଅଛି ଫେସ୍ ୱାଶ୍, ଆଉ 5 ଟଙ୍କା 10 ଟଙ୍କା ଘୁଚାବାର୍ ଲାଗି ଚିଲର୍ ନା ଥାଏ ଦିନେ ଦିନେ ଦେଖସନ୍ ଆପଣମାନେ। ତ ମୁଇଁ ସେଥିଲାଗି ଆଣି ଦେଇଛେ ଇପି, ଆଉ ଏଇଟା ତ ଅଛି ଚିପ୍ସ ଆଇଟମ୍ ମାନେ ସବୁ। ଆଉ ଇଆଡ଼େ ଅଛି 10 ଟଙ୍କିଆ ମ୍ୟାଗି ପ୍ୟାକେଟ୍, ଯେନ୍ଟାକି ବହୁତ ସାରା ଛୁଆମାନେ କିଣି ଆସନ୍। ଆଉ 5 ଟଙ୍କିଆ ବିସ୍କୁଟ୍ ଅଛି, ବଟର୍ ବିସ୍କୁଟ୍ ଅଛି, ଆଉ 5 ଟଙ୍କିଆ ଚକୋଲେଟ୍ ବି ଅଛି, ପାର୍ଲେଜି ବିସ୍କୁଟ୍ ବି ଅଛି, ଆଉ ତିନି ଚାରିଟା ଭେରାଇଟି ଅଛି ମନୁ ଚକୋଲେଟ୍। ତ ଯେନ୍ମାନେ ନୂଆ ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ମୋ ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ ଦୁକାନକେ ଆପଣମାନେ ନାଇଁ ଦେଖିଥିବେ, ତ ଦେଖିଦଉନ୍ ପ୍ଲିଜ୍ ମୋର୍ ଦୁକାନଟା। ତ ସିଧା ଯିମା ଇହାଚିନିକା କିଚେନ୍‌କେ ଫ୍ରେଣ୍ଡସ୍ ମାନେ। ବୋର୍ଡ଼ କେନ୍ଥି ଲାଗି ଆସିଛେ ବହୁତ ଲୋକ ନାଇଁ ଜାଣିଥିବ। ମୋର୍ ଇ ବୋର୍ଡ଼ଟା ପୁଡ଼ି ଯାଇଥିଲା। ବୋର୍ଡ଼ଟା କେନ୍ଥେ ପୁଡ଼ିଥିଲା, କେଁ ହେଲେ ପୁଡ଼ିଥିଲା, ସେ ସବୁ ଜିନିଷ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ନାଇଁ ଦେଖି, ପ୍ଲିଜ୍ ଯାଇକିରି ସେ ଭିଡ଼ିଓଟା ଦେଖିଦଉନ୍। ତ ଦେଖୁନ୍, ମୋର୍ ବସିଛେ ମାଖନ୍ ଭଜା, ଯେନ୍ଟାକି ଚାଉଳ ବଟା ଦିଆ ହେଇକିରି ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଛେ, ଆଉ କିଛି ମସଲା ଗୁଣ୍ଡ ପଡ଼ିଛେ। ଇଆଡ଼େ ମୋର୍ ରେଡ଼ି ହେଇଗଲାନ, କ୍ଷୀର ଗରମ ଅଛେ, ହେଥିଲାଗି ମୁଇଁ ଢାଙ୍କି ନାଇଁ। ଆଉ ଇଆଡ଼େ ରେଡ଼ି ହେଇଛେ ମୋର୍ ଚଣା ଆଲୁ ପିଆଜର ଭଜା, ତା ସାଙ୍ଗେ ରେଡ଼ି ହେଇଛେ ପଖାଳ। ଆଜି ଛୁଙ୍କ ଦିଆ ଦହି ପଖାଳ କର୍ମା ଫ୍ରେଣ୍ଡସ୍ ମାନେ। ତ ମାଖନ୍ ଭଜା ଯାଉଁ ଜଲ୍ଦି ଜଲ୍ଦି କର୍ମା। ଆଉ ମୋର ଦେଖାଲି ମୋର ମାନେ ମୋର ବେଲଣା ବାଡ଼ି ଆଉ ବେଲଣା ପିଢ଼ା କେନ୍ତା ପୁଡ଼ିଥିଲା। ଆଉ ଅଧା ଲୋକ କହୁଥିବ ପୁଢ଼ାଟା ଏଥି କରୁଛନ୍ ତାର୍ ବୋଲିକିରି, କିନ୍ତୁ ହେଟା ମୋର ଭୁଆସେନ ଆନଲାଟା। ଓଲ୍ଡ is gold କହେସନ୍, ହେଟାକେ ଆଉ କେବେ ଛାଡ଼ି ନା ପାରେ। ମତେ ନା ନୂଆଟା କିଣ କିଣ ବୋଲିକିରି ଆଜ୍ଞା ବହୁତ ବାରମ୍ବାର କହିଲେନ, କିନ୍ତୁ ମୋର୍ ଇଚ୍ଛା ହିଁ ନାଇଁ, ମାନେ ହେ ଜିନିଷ ମତେ ଛାଡ଼ବାର୍ ହିଁ ନାଇଁନ। ମୋର୍ ମା ଘରୁ ଆଇଛେ ନା ସେ ଜିନିଷଟା, ତ କେନ୍ତା କରି ଛାଡ଼ମି? ତ ଆଜ୍ଞା ବସି ପଡ଼ଲେନ କଲର୍ ଗୁଲାଗୁଲି କରବାରେ। ତ ମୋର୍ ମାଖନ୍ ଭଜା ବି ସିଆଡ଼େ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ, କୁଡ଼ମୁଡ଼ିଆ କୁଡ଼ମୁଡ଼ିଆ ମାଖନ୍ ଭଜା। ତ କଲର୍ ଇହାଚିନିକା ମିକ୍ସ କରାହେବା। ଇ ଜାଗାରେ ବି ମତେ ଭଏସ୍ ଓଭର୍ ଦେବାର୍କେ ପଡ଼ଲା, କାଁ କରି କୁଲର୍ ଆଗାଡ଼େ ବସିଛନ୍ ଆଜ୍ଞା। ଆଉ କୁଲର୍ର ଏତେ ଜୋର ଆବାଜରେ ନା ମୋର୍ ଭଏସ୍ଟା କେନ୍ କେନ୍ ଆଡ଼େ ପଲଉଥିଲା ଯେ ସେଟା ଶୁଭା ବି ନାଇଁ ଯାଏ କେନ୍ସି ଆଡ଼େ। ତ କଲର୍ ଇଟା ମିକ୍ସ କରାହଉଛେ, କେନ୍ କେନ୍ଥିରେ କଲର୍ ଦିଆହେବା ସେ ଜିନିଷ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ମୁଇଁ। ଫାର୍ଷ୍ଟ କଲର୍ ଦେମା ଫ୍ରେଣ୍ଡସ୍ ମାନେ ଗଡରେଜ୍। ମୋର୍ ବହୁତ ପୁରୁଣା ହେଲାନ ମୋର୍ ଗଡରେଜଟା, ଆଉ କଲର୍ ମାନେ ଧଡ଼ିରେ ନା ଏନ୍ତା ଛାଡ଼ି ବସଲାନ, ତ କଦର୍ଯ୍ୟ ବି ସେଟା ଦେଖାଯାଉଛେ। ତ ହେଥିଲାଗି ହେନ୍ତା ଗୋଟେ କଲର୍ ଅଣା ହେଇଛେ, ଯେନ୍ଟାକି ବେଡ଼୍ରେ ବି ଦିଆହେବା ଆଉ ଏଥିରେ ବି ଦିଆହେବା। ଇ ଧଡ଼ି ମାନଙ୍କୁ ଦେଇଦେମା। ଆଉ ଏଥିର୍ଲାଗି ମୁଇଁ ଅଲଗା ଜିନିଷ ଅଣେଇଛେ, ଯେନ୍ଟା ଅଣେଇଛେ ସେଟା ଏବେ ନାଇଁ କହେ, ସେ ଜିନିଷ ଆସି ସାରୁ, ଆଉ ସେଟା ଲଗାଲା ବେଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ଏଇଟା ମାନେ ବି ଦେଖୁନ୍ କେନ୍ତା କଲର୍ ଛାଡ଼ିକିରି ମାନେ କଦର୍ଯ୍ୟ ଦେଖାଯାଉଛେ ସବୁ। ଆଉ କେନ୍ଥିରେ ଦିଆହେବା ଯାଉ ଦେଖମା ଫ୍ରେଣ୍ଡସ୍ ମାନେ। ଆଉ ଇ ଭିତରେ ଅଛେ ବେଡ୍, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ବେଡ଼୍ରେ ବି ଦେମା ଆଉ ଇ ଆଲେଣାରେ ଦେମା। ଏଥିରେ ହ୍ୱାଇଟ୍ କଲର୍ ଦିଆ ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ବି ହେଇଗଲାନ 10 ବର୍ଷ ଖଣ୍ଡେ ମାନେ କଲର୍ ଦେବାରଟା। ତ ଫେର୍ ଥରେ ଏଥିରେ କଲର୍ ଦେଇଦେମା। ତ ଆଜ୍ଞାକୁ ଡାକମା ଯାଉ, ଆଜ୍ଞା ହେଇଗଲେ ନା ରେଡ଼ି ଇହାଚିନିକା କଲର୍ ଦେବାରେ। ତ ଯାଉଁ ଇହାନି କଲର୍ ଦେବାର ପ୍ରୋସେସ୍ ତାର୍ ମାନେ ସେ ଶିଖାବେ। ତାଙ୍କର ଡ୍ୟୁଟି ଟାଇମ୍ ହେଲାନ, ସେ ହରବରି ହେଲେନ ଖାଇବାରଟା ବାଢ଼ ବୋଲିକିରି। ତ କେନ୍ତା କରି କଲର୍ ଦେବୁ ବୋଲି ଲିସାକେ ଟିକେ ଶିଖେଇ ଦଉଛନ୍, ଲିସାର ମାଇଣ୍ଡକେ ତାର୍ ମାନେ କୁଲ୍ କରବାର୍ ଲାଗି। କାଁ କରିବା, ଲିସାର ବାହାରବା ରେଜଲ୍ଟ। ରେଜଲ୍ଟକେ ନେଇ ନେଇକରି ନି ଛୁଆମାନଙ୍କୁ ଚାପରେ ନା ପକାବାର କଥା, ହେଥିଲାଗି ତାକେ ଏପଟ ସେପଟ ମାଇଣ୍ଡରେ ରଖବାର୍କେ ଚାହୁଁଛୁ। ଆର୍ ଇ ଘରର ପୁରା ନକ୍ସା ଚେଞ୍ଜ ହେଇଯିବା ଫ୍ରେଣ୍ଡସ୍ ମାନେ। ଇନୁ କବର୍ଡ ଲାଗ୍ବା, ଇ ଘରର କଲର୍ ଚେଞ୍ଜ ହେବା, ଇ ଘରର ଲୁକ୍ ପୁରା ଚେଞ୍ଜ ହେବା। ଲିସାର ବେଡରୁମ୍ ପୁରା ନ୍ୟୁ ବେଡରୁମ୍ ହେଇକିରି ଆସ୍ବା। ସେ ବହୁତ ଜିନିଷ ଅର୍ଡ଼ର ଦେଇଛେ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍ ଆଜ୍ଞା ଖାଇ ପିଇକରି ଅଲରେଡ଼ି ବାହାରି ଗଲେନ। ଏଇଟା ଡ୍ୟୁଟି, ବହୁତ ଜୋର ଖରା ବି ହଉଥିଲା। କାଁ କର୍ମା, ପ୍ୟାଣ୍ଟ ସାର୍ଟ ଶୁଖୁଛେ, ତ ମତେ କହିଲେ ପ୍ୟାଣ୍ଟ ସାର୍ଟର କଲର୍ ଉଡ଼ିଯିବା, ହେଥିଲାଗି ଜଲ୍ଦି ଜଲ୍ଦି ଖରାରୁ ନେଇଯାଅ ବୋଲିକିରି। ତ ସେ ଆଣି ବି ଦଉଛନ୍ ମୋର୍ ପାସ୍କେ। ମୁଇଁ ବାକି ଜିନିଷ ସବୁ ଉଲିକିରି ନେଇଥିଲି ନ, ଆଉ ବେଶୀ ସମୟ ମୁଇଁ ଖରାରେ ନା ରଖେ ଡ୍ରେସ୍ ମାନେ ବି, କଲର୍ ଫେଡ଼୍ ହେଇଯାଏସି। ତ ଆଜ୍ଞାକୁ ଇହାଚିନିକା ଗରମ ଗରମରେ ବଟେଇଦେମା ଫ୍ରେଣ୍ଡସ୍ ମାନେ, ଆଉ ଆମେ ଯିମା ଘରକେ, ଆଉ ଟିକେ ଖାନା ପିନା କର୍ମା, ଆଉ ରେଷ୍ଟ ନେମା, ପରେ ରେଜଲ୍ଟ ଦେଖମା। ଆଜ୍ଞା ତ ଗଲେ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ। ତ ଯାଉଁ ଗରମରେ ନା ବସୁ ଆଉ ଘରକେ ଯିମା। ଆଉ ଇହାଚିନି ଲିସା ଗାଧେଇକିରି ଆସ୍ଲାନ ବି, ତ ଖାନା ପିନା ବି କର୍ମା। ଆଉ ଖରା ଦିନେ ନା ମୁଇଁ ଆଉ ବେଶୀ ବେଦ କପଡ଼ା ଖରାରେ ନାଇଁ ରଖବାର୍ ବିଲ, ମାନେ ଜଲ୍ଦି ଜଲ୍ଦି ଆଣି ଆସୁଛେ, କଲର୍ ବି ଫେଡ଼୍ ହେଇଯିବା ନହେଲେ। ବହୁତ ଗରମ। ଆଉ ଆମର୍ ସବୁଆଡ଼େ ଝରକା କବାଟ ବନ୍ଦ ହେଲାନ, କୁଲର୍ ବି ଚାଲଲାନ, ଆଉ ଏସିଟା ବି ଅନ୍ କରୁତେନ୍। ଏସି ଅନ୍ କରିକିରି ପୁରା ସେ 12:30, 1 ବଜେନୁ ଏସି ଅନ୍ ହଉଛେ ଯେ ପୁରା ଗଲା ସକାଳ ପୁଆ ତ ଏନ୍ତା ଗରମ ଲାଗୁଛେ। ଲିସା ଆମର ମୁଣ୍ଡ ଧୋଇ ଧୁଆ କରି ଗାଧେଇ ଧୁଆ କରି ଆସିଲା। ମୁଣ୍ଡ ଧୋଇଛୁ, ଜଟାଧାରୀ ବନି ଯାଇଛି। ସବୁ ନୀଲ ଝରକା କବାଟ ଦିଆ ହେଇଛି ଥଣ୍ଡା କରବା ଲାଗି ମାନେ। ଆମେ ଯାଏସୁ ଟିକେ ଭୋଜନ କରିବା। ଖାଇବାର ପ୍ରୋସେସ୍ ଏଥର ଷ୍ଟାର୍ଟ ହେବା ଫ୍ରେଣ୍ଡସ୍ ମାନେ। ବଢ଼ା ବଢ଼ି ହେଇଗଲାନ ଖତମ। ଆଉ ଦେଖିପାରୁଥିବେ ମୁଇଁ ଲିଆ ବଡ଼ି ଯେନ୍ କିଛି ଥିଲା ଆଉ ଛଣା ହେଇଥିଲା, ରଖା ହେଇଥିଲା, ସେଟା ବାଢ଼ି ଦେଇଛେ। ପିଆଜ କିଛି କାଟିକି ରଖିଦେଲିନ। ଇଆଡ଼େ ମାଖନ ଭଜା, ଇଆଡ଼େ ଚଣା ଆଲୁ ପିଆଜ ଭଜା। ଏପଟେ ମୁଇଁ ରଖିଛେ ଦହି ପଖାଳ ଆଉ କେତେ ସାରା ଲଙ୍କା। ଏଇଟା ଶୁଖିଲା ଲଙ୍କା ଏ, ଯେନ୍ଟାକି ଭଜାର ଲଙ୍କା ଏ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହଉଛେ କଞ୍ଚା ଲଙ୍କା। ମୋର୍ ନା ଲଙ୍କା ହଉଛେ ବହୁତ ପ୍ରିୟ। ଆଉ ଛୁଙ୍କ ଦିଆ ଦହି ପଖାଳ କର୍ମି ବୋଲି କହିଥିଲି ଆପଣମାନଙ୍କୁ, କିନ୍ତୁ ନାଇଁ କରିପାରିଲି। କାଁ କରି ବେଲେ ଏତେ ଖରାରେ ମେସିଙ୍ଗା ପତ୍ର ନେଇଯିବାଟା ଇମ୍ପସିବଲ୍ ହେଇଗଲା ମୋର୍ ଲାଗି। ତ ମୁଇଁ ଭାବିଲି ଖାଲି ଦହି ଦେଇକିରି ଆଜିକା ଏନ୍ଜୟ କରିଦେମା ପଖାଳଟା। ତ ଯାଉଁ ଇହାଚିନିକା ଦହି ପଖାଳ ଆଉ ଭଜାର ମଜା ନେମା ଫ୍ରେଣ୍ଡସ୍ ମାନେ। ଆପଣମାନେ ବି ଖରା ଦିନ ଏନ୍ତା ଟେଷ୍ଟି ଟେଷ୍ଟି ଦହି ପଖାଳର ମଜା ନଉନ୍। ତ ଆମେ ଯାଉଛୁ ଖାଇମୁ, ଆପଣମାନେ ବି ଖାଇ ବସୁନ୍। ଫାଇନାଲି ଆମର ଖାନା ପିନା କାମ ସରିଗଲାନ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 1। ତ ଯାଉଁ ୟାନି ଥଣ୍ଡା ଥଣ୍ଡା ରୁମ୍ରେ କଲେ କଲେ ଶୁଇମା ଆଉ ଲିସାର ରେଜଲ୍ଟକେ ୱେଟ୍ କର୍ମା। ଆର୍ 3 ଘଣ୍ଟା ପରେ ଲିସାର ରେଜଲ୍ଟ ଆସିଯିବା। ରେଜଲ୍ଟ ପରେ କାଣା ରିଆକ୍ସନ୍ ହଉଛେ, କାଣା ରେଜଲ୍ଟ ଆସୁଛେ, ସେଟା ସବୁ ଆପଣମାନେ ଭିଡ଼ିଓରେ ଏନ୍ଜୟ କରିପାରିବେ। ତ ଯାଉଁ ଇହାଚିନିକା ଚିଲ୍ ହମା ଆଉ କଲେ କଲେ ରେଷ୍ଟ ନେମା। ମୁଇଁ ଅଛେ ଏସି ଭିତରେ ଫ୍ରେଣ୍ଡସ୍ ମାନେ। ଦେଖ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିକିରି ଶୁଇଥିଲି। ଟାଇମ୍ ହେଇଛେ 2ଟା 20 ହେଇଛେ ଆଚନିକା। ତ ଯିମା ଯାଉ, ଲିସା କାଣା କରୁଛେ ଦେଖମା। ଏସି ଆମର ଅନ୍ ଅଛି, ଥଣ୍ଡା ହଉଥାଉ ରୁମ୍ଟା। କାହିଁ ଗଲା ଲିସା ଆମର? କାଣା କରୁଛୁ ଲିସୁ? ଲିସାକେ ଆମର ନିଦ ନାଇଁ ନା ରେ? କାଣା ବନାଉଛୁ?
ଲିସା ଆମର କଲର୍ କରୁଛି, କର, ବ୍ୟାକ୍ କ୍ୟାମେରା ଅନ୍ କର ମ୍ୟାଡ଼ାମ୍। ତ ଲିସା ଆମର କଲର୍ କରବାର ଥି ଲାଗି ପଡ଼ିଛେ, ଦେଖ। ତ ରିଜଲ୍ଟ ବାହାରବା ତାକେ ଆଉ ନିଦ ନାଇଁ ନା ରେ। ଏ ଗରମରେ କାଇଁ କରୁଛୁ? ଶୋଇକରି ଉଠିବୁ, ଚାଲ, ଆରାମସେ କରବୁ। ଭଲ ଭାବେ ଘାଟିକରି କରୁଛୁ ତ? ଏବେ ଆଉ ନା କର, ଆଉ ଗୋଟେ ପ୍ରସ୍ତ ପରେ ଦେମା। ହେଟା ସେ ତଲେ ଗୋଟେ କାଣା ପକାଲା ଯାଇକିରି ଦେଇ ହେବା, ନହେଲେ ଥିପା ସବୁଆଡ଼େ। ହେ ତଲେ କାଣା ଗୋଟେ ପକାମା ଦେମା।
ହଁ, ହେ ତଲେ।
ଏଛେନ୍ ନା ଦେ, ଥାଇ ଦେ। ଗୁଟେ ସାଇଡ୍ ଦେଇଛୁ ଏଇଟା? ଆର ସାଇଡ୍ ବି ଦେଲୁ ନ? ଥାଇ ଦେ, ଏଇଟା ଗୁଟେ ଥାଇ ଦେ। କଲର୍ଟା କେନ୍ତା ଲାଗୁଛେ କହେବ? ଆମେ ଏଟା ଡବଲ୍ ଦେଇ ସାରସୁଁ, ଗୁଟେ ଥର ଦେଇଛେ ତାର୍ ମାନେ, ଆଉ ଥରେ ଦେଲେ ଭଲ ଭଲ୍ ଦେଖାଯିବ ଏଇଟା। ତ ପରେ ଦେବୁ, ଥାଇ ଦେ ଚାଲ୍, ଗରମରେ କାଇଁ ବସିଛୁ? ଦେଖ କେତେ ଝାଲ ନାଲ ହେଇଗଲୁନ, ଚାଲ୍। ହେଁ? ଥାଇ ଥାଇ ଦେ, ପରେ ଦେବୁ। ହେ ତଲେ କାଣା ଗୋଟେ ଦେଲେ ଥିପା ନେଲେ ଏଟା ଛାଡ଼େ ନି ରଙ୍ଗ। ବାର୍ନିଶଟା ଏନ୍ତା ହିଁ ଆସି। ଆନେ ରେ, ସେ ଗଡରେଜ ଭିତରେ ଦଉଥିମା, ଚାଲ୍, ଥଣ୍ଡା ଥଣ୍ଡା। ହେଁ? ଆନ୍ ଧରିକିରି ଆ।
ଗଡରେଜ ରହିଛି ନା ଦେଇ।
ହେବା, ହେବା। ହେଇଥିରେ ହେବା। ଦେଖିଲେ ଆପଣମାନେ କାଣା କରୁଛେ ଆମର ଲିସା ବେଡ଼ି ଯେ, ମାନେ ତାହାକେ ଆଜି ବିଲକୁଲ ବି ଆଉ ନିଦ ନାଇନ। ଆଉ ଥଣ୍ଡାରେ ଶୋଇବୁ ବୋଲେ ସେ ଯାଇକିରି ଗରମରେ ଘରେ ସଢୁଛେ ଆର୍ ରଙ୍ଗ ଦଉଛେ, ମାନେ ତାର ମାଇଣ୍ଡ ଟେନସନ୍ ଭରି ଭରିକିରି ଅଛି, ତ ସେ ଟିକେ ଟେନସନ୍କେ ଉତରଉଛେ ବୋଲୁନ୍ ତ। ତ ମୁଇଁ ଜାଣିଛେ ବହୁତ ଲୋକଙ୍କର କମେଣ୍ଟ ବି ଆସି ସାରିଲାନ, ମାନେ ମୋର୍ ହ୍ୱାଟ୍ସଆପ୍ରେ, ମୋର୍ ଫେସବୁକ୍ରେ ଯେନ୍ମାନେ ଫ୍ରେଣ୍ଡସ୍ ମାନେ ଅଛନ୍, ସମସ୍ତେ ଜାଣିଛନ୍ ଆଜି ରେଜଲ୍ଟ ବାହାରବା ବୋଲିକିରି। ବହୁତ ଲୋକର ସାଙ୍ଗେ କାଲି କଥା ହେଇଥିଲି ମୁଇଁ, ତ ସମସ୍ତେ ପଚରାଉଛନ୍ କି ରେଜଲ୍ଟ କେନ୍ତା ହେଲା ବୋଲିକି। ରେଜଲ୍ଟ ତ ବାହାରି ନୁହେଁ, ରେଜଲ୍ଟ 4ଟାରେ ବାହାରବା। ରେଜଲ୍ଟ ବାହାରି ସାରିଲା ପରେ ଆପଣମାନେ ଭିଡ଼ିଓରେ ନିଶ୍ଚୟ ଜାଣିବେ ରେଜଲ୍ଟ କାଣା ହେଲା, ମୁଇଁ ସବୁ ନିଶ୍ଚୟ ବତାମି। ଆଉ ଏଇଟା ଲୁକାବାର ଜିନିଷ ନୁହେଁ, ସବୁ ଜିନିଷ ଯେହେତୁ ମୁଇଁ ଆପଣମାନଙ୍କ ସହ ସେୟାର କରୁଛେ ଫ୍ରେଣ୍ଡସ୍ ମାନେ, ଲିସାର ରେଜଲ୍ଟ ଖରାପ ହଉ ବା ଭଲ୍ ହଉ, ନିଶ୍ଚୟ ଆପଣମାନଙ୍କ ସହ ସେୟାର କରମି। ଲେକିନ୍ ଭଲ୍ ହଉ ବୋଲିକିରି ଆଶା କରମି। ଆଉ ଆପଣମାନେ ବି ସମସ୍ତେ ମାନେ ବ୍ଲେସିଂ ଦଉନ୍ ତାହାକେ, ଯେ ତାର୍ ରେଜଲ୍ଟଟା ଟିକେ ଭଲ୍ ହଉ ବୋଲିକିରି, ତାର୍ ମାଇଣ୍ଡଟା ଟିକେ ଭଲ୍ ଲାଗ୍ବା ବୋଲୁନ୍ ତ। ଯେହେତୁ ଏତେ ଟେନସନ୍ ଭିତରେ ସେ ପଢ଼ାପଢ଼ି କରିଛେ। ତ ଫ୍ରେଣ୍ଡସ୍ ମାନେ, ବହୁତ ସାରା ଗରମ ବି ଲାଗୁଛେ। ଆଉ ବଡ଼ ଝିଅ ବି ଏବେ ଫୋନ୍ କରିଥିଲା, ପୁତୁର ମାମା ଆମର ଶୋଇଛେ, ମାନେ 10:30ରୁ ସେ ଗାଧେଇକିରି ମାନେ ଶୋଇଛି ଯେ 2:30 ହେଲାନ, ନୁହେଁ ଉଠେ ବୋଲୁଥିଲା। ତ ଇଭିନିଂର ରୋଷେଇବାସ ବି ସେ ଏବେଠୁ ସାରିଦେଲାନ। ଯେତେବେଲେ ବେବି ଶୋଇଥିସି ନା, ସେ ସବୁ ସାରିଦେସି। ଆଉ ରାତିରେ ରୁଟି କର୍ମି କହୁଥିଲା, ରୁଟି କରବା ନା ଭାତ ପଖାଳ ବି ଅଛେ, କେନ୍ଟା ଗୋଟେ କର୍ମି ବୋଲୁଥିଲା। ତ ଠିକ୍ ଅଛି, ଆପଣମାନେ ଥାଉନ୍, ମୁଇଁ ଲିସାକେ ଟିକେ ଡାକ୍ସି ଆଉ ତାର୍ ସାଙ୍ଗେ ଟିକେ ପୁଟୁର ପୁଟୁର ଲଗାଲଗି କରସି। ଟାଇମ୍ ହେଇଗଲାନ 3:30 ଫ୍ରେଣ୍ଡସ୍ ମାନେ, ଆଉ ଆମକୁ ବିଲକୁଲ ବି ନିଦ ନାଇଁ। ଆଉ ଲିସା ତ ବେଡ଼ରୁମ୍ରେ ନାଇଁ ନ ବି, ଆପଣମାନେ ଦେଖୁଥିବେ, ସେ ବାହାରକେ ଯାଉଛେ ଥର ଥର ଆଉ ଆସୁଛେ ନା ଥର ଥର। ତ ମୁଇଁ ଖାଉଛେ ଏହାନି ଟେଢ଼େ ମେଢ଼େ। ଦେଖ, ମୁଇଁ ନା 3ଟା ପରେ ନା ଏନ୍ତା ଜାଣାଟା ଗୋଟେ ଖାଏସି, ଚିପ୍ସଟେ ଖାଏସି କିମ୍ବା ଟେଢ଼େ ମେଢ଼େଟେ ଖାଏସି, ଯାହା ବି ଗୋଟେ ନମକିନ୍ ଜିନିଷ୍ ଏତ୍କି ବେଲକେ ମୁଇଁ ଖାଏସି। ତାର୍ ସାଙ୍ଗେ ମୁଇଁ ରଖିଛେ ଥଣ୍ଡା ଥଣ୍ଡା ପାଣି। ଆଉ ମୁଇଁ ଏସି ଭିତରକେ ଆଣିକରି ଗୋଟେ ବୋଟଲ ଅଲରେଡ଼ି ଦେଖ ସବୁବେଲେ ଥୁଆ ହେଇଥିସି, ସେଥିରେ ବି ପାଣି ଥିସି, କିନ୍ତୁ ଆଜି ସେଥିରେ ପାଣି ନାଇନ, ଆଉ ଖାଲି ବୋଟଲଟା ଥୁଆ ହେଇଛେ। ଏବେ ପାଣି ଭରମା, କିନ୍ତୁ ଲିସାର ରେଜଲ୍ଟ ବାହାରି ସାରିଲା ପରେ ଯାଇକରି ଯାହା ଯାହା କର୍ମା। ତ ଏନ୍ଜୟ କର୍ମା ଯାଉ ଟେଢ଼େ ମେଢ଼େ। ଛୁଆକୁ ନାଇଁ ଖାଇବା ବୋଲେ ଆମେ ମନା କରସୁଁ, କିନ୍ତୁ ଆମେ ବଡ଼ ମାନେ କେନ୍ତା ଖାଉଛୁ ଦେଖ ଟେଢ଼େ ମେଢ଼େ। ସମସ୍ତେ ଖାଏସନ୍ ଟେଢ଼େ ମେଢ଼େ। ଏଥିରେ ପଲିଥିନ୍ ଅଛେ, କାଣା କାଣା ପ୍ଲାଷ୍ଟିକ୍ ଅଛେ, କାଣା କାଣା ସମସ୍ତେ କହେସନ୍, କିନ୍ତୁ ସମସ୍ତେ ଖାଏସନ୍ ହିଁ ଖାଏସନ୍ ଟେଢ଼େ ମେଢ଼େ। ମୁଇଁ ତ ଖାଏସି। ଆଉ ଏତ୍କି ବେଲେ ତକ୍ ରେଷ୍ଟ ନେଇଥିବ, ମାନେ ନାଇଁ ଶୋଇଥିଲେ ବି ଗଡ଼ପଡ଼ ହଉଥିବ। ଖାଇସାରିଲା ପରେ 3 ବାଜଲା କି ଟିକେ ଟିକେ ମୁହଁ କାନ କେନ୍ତା କେନ୍ତା ଲାଗ୍ସି, ହେଥିଲାଗି ନା ମୁଇଁ ଜାଣା ହେଲେ ଗୁଟେ ନମକିନ୍ ଜିନିଷ ଖାଏସି। କିନ୍ତୁ ଲିସା ଆମର ଅସ୍ତବ୍ୟସ୍ତ ହେଇଗଲାନ, ଆଉ 3:30 ହେଇଗଲାନ, ମାତ୍ର ଆଉ ଅଧା ଘଣ୍ଟା ବାକି ଅଛି ଫ୍ରେଣ୍ଡସ୍ ମାନେ। ସମସ୍ତେ ପ୍ଲିଜ୍ ପ୍ରେ କରୁଥ। ଯେନ୍ଟା ତ ଦେଇଥିବା ସେଟା ହେବା, ପ୍ରେ କଲେ ବି ହାନି ନା ବଦଲେ, କିନ୍ତୁ ଗୋଟେ ଥିସି ନା, ଭଗବାନଙ୍କର ଉପରେ ଗୋଟେ ବିଶ୍ୱାସ ରଖୁଥିବାର କଥା ବୋଲସନ୍ ସମସ୍ତେ। ତ ଆଉ କଥା ନା ହେନ, ମୁଇଁ ଖାଏସି ଟେଢ଼େ ମେଢ଼େ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ରେଜଲ୍ଟ ବାହାରିଲା ବେଲେ ଆମ ଲିସାର ଆକ୍ସନ୍ ଦେଖିବେ, ରିଆକ୍ସନ୍ ଦେଖିବେ, କାଣା ସବୁ ହେବା ଯେ ସବୁ ଡିଟେଲ୍ସ ଆଜି ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ଫାଇନାଲି ରେଜଲ୍ଟର ଟାଇମ୍ ଆସିଗଲା ଫ୍ରେଣ୍ଡସ୍ ମାନେ, ଆଉ ଲିସା ବସି ପଡ଼ଲାନ ତାର ମୋବାଇଲ ଧରିକିରି ରେଜଲ୍ଟ ଦେଖବାର୍ ଲାଗି। ଆମର ରିଆକ୍ସନ୍, ଆକ୍ସନ୍ ଏସନକା ସବୁ ଏନ୍ଜୟ କରିବେ ଆପଣମାନେ। ଆଉ ଆମେ ବହୁତ ଖୁସି ଅଛୁ, ଦେଖିପାରୁଥିବେ, ମାନେ ଖୁସି ରହବାର୍କେ ପଡ଼୍ସି ଛୁଆଙ୍କର ଆଗରେ। ଆଉ ଛୁଆଙ୍କର ତ ଟେନସନ୍ ଆଉ ହାର୍ଟ ବିଟ୍ ବହୁତ ଜୋର ଜୋର ବଢ଼୍ସି। ଆପଣମାନେ ଯାହାର ଯାହାର ବି ବୋର୍ଡ଼ ରେଜଲ୍ଟ ବାହାରିଥିବା ଜାଣିଥିବେ ବି। ଆଉ ମୋର୍ ଯେତେବେଲେ ବି ବୋର୍ଡ଼ ରେଜଲ୍ଟ ବାହାରିଲା ନା, +2ର ହଉ ବା ମେଟ୍ରିକ୍ର ହଉ, ସେତେବେଲେ ମୁଇଁ ଯାଇକିରି ମୋର୍ ଢିଙ୍କି ସାଲରେ ମୁଇଁ ବସିଥିଲି, ଲେକିନ୍ ପେଟେ ଖାଇକିନା। ଆଜିକାଲି ଛୁଆମାନେ ନାଇଁ ଖାଇକିରି ଡରେ ଯାଇକିରି ବେଡ଼ରୁମ୍ରେ କେନ, ମାନେ ବାଥରୁମ୍ରେ କେନ କେନ କୋଣରେ ଯାଇକିରି ବସି ପଡ଼୍ସନ୍। କିନ୍ତୁ ମୋର୍ ରୁଲ୍ ଅଲଗା ଥିଲା। ମୁଇଁ ଜାଣୁଥିଲି କି ଘରେ ଗାଲି ଖାଇମି ଯଦି ରେଜଲ୍ଟ ଖରାପ ହେଇଥିବା। ତ ପେଟେ ଠୁଙ୍କି କରି ଯଦି ଗାଲି ଖାଇମା ବେଲେ ନା ତାର ମାନେ ଟେନସନ୍ଟା ବେଶୀ ନା ବଢ଼େ। ତ ମୁଇଁ ସବୁବେଲେ ରେଜଲ୍ଟ ବାହାରିଲା ବେଲେ ଯାଇକିରି ପେଟେ ଖାଇକିନା ଯାଇକିରି ଢିଙ୍କି ସାଲରେ ସେଟା ବସିଥିମି। ଆଗ କାଳରେ ଢିଙ୍କି ଥିଲା, ସମସ୍ତଙ୍କର ଜାଣିଥିବ। ତ ଆମ ଲିସାର ଏକ୍ସନ୍ ଦେଖ କେନ୍ତା କରୁଛି ଯେ, ସେ କମେଡ଼ି କରିଦେଉଛେ ସେ। ଆଉ ହେନ୍ତା ଚିଲ୍ ହେଇକରି ଛୁଆମାନେ ରଖବାର୍ କଥା ପଡ଼ୁନ୍, ତ ମୁଇଁ ହେନ୍ତା ହିଁ ରଖ୍ସି। ଆଉ ତାର୍ ସାଙ୍ଗେ କମେଡ଼ି କରି କରି ଆମେ ରେଜଲ୍ଟ ଦେଖମା ଇହାଚିନି। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଆଜି ଲିସାର ରେଜଲ୍ଟ ସମସ୍ତେ ଦେଖିବେ, କେତେ ପରସେଣ୍ଟ ହେଲା, କେତେ ମାର୍କ ହେଲା, କେନ୍ ର୍ୟାଙ୍କରେ ସେ ପାସ୍ କଲା, ଫାର୍ଷ୍ଟ ର୍ୟାଙ୍କରେ ନା ସେକେଣ୍ଡ ର୍ୟାଙ୍କରେ ନା ଥାର୍ଡ଼ ର୍ୟାଙ୍କରେ, ସବୁ ଆପଣମାନେ ଏନ୍ଜୟ କରିବେ। ରେଜଲ୍ଟ ଦେଖିଲା ଭିତର ଆମର ଏକ୍ସନ୍ ରିଆକ୍ସନ୍ ସବୁ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। କେତେବେଲେ ଆମେ ଖୁସି ହେଉଛୁ ତ କେତେବେଲେ ଟିକେ ଦୁଃଖ ହେଉଛୁ ତ କେତେବେଲେ ଟିକେ ତାଲି ମାରି ଦେଉଛୁ। କାଁ କରି ବୋଲେ ପୁଅମାନଙ୍କର ଅପେକ୍ଷା ଝିଅମାନେ ସବୁଥିରେ ହାଇରେ ଅଛନ୍। ଭୋକେସନାଲ୍ରେ ବି ଆଗରେ ଅଛନ୍ ଆଉ ଆର୍ଟ୍ସରେ ବି ଆଗରେ ଅଛନ୍। ଆର୍ଟ୍ସରେ ତ 71% ପୁଅମାନେ ଆଣିଛନ୍, ତ 85% ଆଣିଛନ୍ ଝିଅମାନେ। ମାନେ ଭାବି ଦେଖୁନ୍ କେତେ ବଢ଼ିଆ ଅଛନ୍ ଗାର୍ଲସ ମାନେ। ଅଲ୍ the best ସବୁ ଝିଅମାନଙ୍କୁ। ଆଉ ଝିଅମାନେ ଏନ୍ତା ପାଠ ପଢ଼ିକିରି ସମସ୍ତେ ଆଗେଇ ଚାଲ। ତ ଫାଇନାଲି ଆମ ଲିସାର ଇହାଚିନିକା ଆମେ ରେଜଲ୍ଟ ଦେଖମୁ। ତ ତାହାକେ ଚିଲ୍ କରାବାର୍ ଲାଗି ମୁଇଁ ତାର୍ ସାଙ୍ଗେ ବହୁତ ସାରା ଏନ୍ଜୟ କରୁଛେ, ମସ୍ତି କରୁଛେ। ଫ୍ରେଣ୍ଡସ୍ ମାନେ, ଏନ୍ତା ହିଁ ସବୁବେଲେ ଛୁଆମାନଙ୍କର ସାଙ୍ଗେ ରହିବାର୍କେ ପଡ଼୍ସି। ତ ଯାଉଁ ଇହାଚିନିକା ସମସ୍ତେ ଆଖି ବନ୍ଦ କରୁନ୍ ଆଉ ପ୍ରେ କରୁନ୍, ଲିସାର ରେଜଲ୍ଟ ଆମର ବହୁତ ଭଲ ଭାବେ ହଉ। ବହୁତ ଟେନସନ୍, ବହୁତ ମାନେ ଭିଡ଼ ଭିତରେ ଆମର୍ ଛୁଆଟା ପାଠ ପଢ଼ିକିରି ମାନେ ପରୀକ୍ଷାଟା ଦେଇଛେ। ଆମେ ତାହାକେ ବିଲକୁଲ ସପୋର୍ଟ ବି କରି ନାଇଁ ପାରଲୁ। ତ ଆଜ୍ଞାକର ସାଙ୍ଗେ ଆମେ ବହୁତ ମାନେ ଗିଲ୍ଟି ଫିଲ୍ କରୁଛୁ ବି। ଇ ଟାଇମ୍ରେ ମୋର୍ ହାର୍ଟ ବିଟ୍ ବି ବହୁତ ହାଇ ହେଇଥିଲା ଫ୍ରେଣ୍ଡସ୍ ମାନେ। ଅବଭିୟସଲି ସେଟା ସମସ୍ତଙ୍କର ହେସି। ଯେତେ ମନକେ ଆମେ ସାନ୍ତ୍ୱନା ଦେଉଥିଲେ ବି, ଯେତେ ବୁଝାଲେ ବି ନା, ସେଇ ସମୟଟି ଟିକ ନା ହାର୍ଟ ବିଟ୍ ସମସ୍ତଙ୍କର ବଢ଼ତେ ଯାଏସି। ମୁଇଁ କ୍ରସ୍ ଫିଙ୍ଗର କରି କରି ଭଗବାନଙ୍କୁ ବି ପ୍ରେ କରୁଥାଏ, ଛୁଆର ମନକେ କେନ୍ତା କରି ନା ଭାଙ୍ଗୁନ୍, ଛୁଆଟା ଭଲ୍ ପୋଜିସନ୍ରେ, ଭଲ୍ ର୍ୟାଙ୍କରେ, ଭଲ୍ ମାର୍କରେ ଟିକେ ପାସ୍ କରି ଯାଉ ଖାଲି ବୋଲିକିରି। ତ ବାର ବାର ସେତ୍କି ବେଲେ ନେଟ୍ର ପ୍ରୋବ୍ଲେମ୍ ଚାଲିଥାଏ ଫ୍ରେଣ୍ଡସ୍ ମାନେ। କାଣା କରିପାରମା, ହେତ୍କି ବେଲେ ତ ହେଟା ହେସି ହିଁ ହେସି। ଆଉ ଏଇ ଟାଇମ୍ରେ ଆଉ କିଛି ବି କହି ନା ହୁଏ ଫ୍ରେଣ୍ଡସ୍ ମାନେ। ପ୍ଲିଜ୍ କେହି ବି ଭିଡ଼ିଓଟାକେ ସ୍କିପ୍ କରି କରି ନାଇଁ ଦେଖୁନ୍। ଆଜି ଲିସାର ରେଜଲ୍ଟ ବାହାରୁଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ଡିଟେଲ୍ ସବୁ ସେୟାର କରୁଛେ। ତ ଫାଇନାଲି ଲିସାର ରେଜଲ୍ଟ ଆମର ଆସିଗଲା ଫ୍ରେଣ୍ଡସ୍ ମାନେ। ତ ଜାନ୍ମା ଯାଉ କେତେ ଆସିଛେ। ଫାଇନାଲି ଲିସାର ରେଜଲ୍ଟ ଏଛେନକା କହେମି ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନେ। ଆପଣମାନେ ରିଆକ୍ସନ୍ ଆକ୍ସନ୍ ସବୁ ଦେଖି ସାରିଲେନ। ବହୁତ ବଢ଼ିଆ ରେଜଲ୍ଟ ହେଇଛେ, ବହୁତ ବଢ଼ିଆ ପାସ୍ ବି କରିଛନ୍ ସମସ୍ତେ। 30,000 ପ୍ଲସ୍ ଆଣିଛନ୍ ଫାର୍ଷ୍ଟ କ୍ଲାସ୍। ଆଉ ସେଇ 30,000 ଭିତରେ ଅଛି ଆମର ଲିସା। ମାନେ ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ ତାର ଆସିଛେ, କିନ୍ତୁ ତାର ମନଟା ଖରାପ ଅଛେ। ଆଉ ତାର ପୁରା ପରସେଣ୍ଟେଜଟା ଆପଣମାନଙ୍କୁ ଜଣେଇ ନା ପାରେ, କାଁ କରିବାରେ ତାର ମନଟା ଖରାପ ଅଛେ ଯେହେତୁ ନା, ତାହାକେ ବି ଖରାପ ଲାଗ୍ବା, ସମସ୍ତେ ଜାଣିବେ ବୋଲିକିରି। ତାର 70 ଉପରେ ଆସିଛେ ଆଉ 80ର ତଲକେ ଆସିଛେ। ମାନେ ସେ ଯେତ୍କି ଚାହୁଁଥିଲା ତାର ଜଷ୍ଟ 1% କି 2% କମିଯାଇଛେ, ନହେଲେ ବହୁତ ବଢ଼ିଆ ରେଜଲ୍ଟ ହେଇଛେ। ଆଉ ବହୁତ ଭଲ ଲାଗଲା ବି। ଆଜ୍ଞାକୁ ବି କହିଲି, ବହୁତ ଖୁସି ହେଲେ ସେ ବିଲ। ଯାହା ହଉ, ଏତେ ମାନେ ଟେନସନ୍ ଭିତରେ ସେ ପଢ଼ାଇ କରିଥିଲା। ଦେଖିଥିଲେ ବି ଆପଣମାନେ, ମା ଯେତେବେଳେ ପଢ଼ିଥିଲେ ସେତେବେଲୁ ସେ ତାର ପଢ଼ା ଡିଷ୍ଟର୍ବ ହେଇଛେ। ତାହାକେ ତ ବିଲକୁଲ ବି ମୁଇଁ ଗୋଟେ ଦିନ ବି ତାହାକେ ଧ୍ୟାନ ନା ଦେଇ। ସେତେବେଲେ ବେବି ବି ଘରେ ଥିଲା ଆଉ ମା ବି ଥିଲେ। ଦୁଇ ଛୁଆକୁ ମୋତେ ସକିଲା ବେଲେ ନା ମୁଇଁ ବିଲକୁଲ ଲିସା ଆଡ଼କେ ଧ୍ୟାନ ବି ନା ଦେଇ।
ଯେନ୍ଟାକି ତାର 1% ଆଉ 2% ଯେନ୍ଟା କମବାର କାରଣ ବି ଆଉ ଏତେ ଟେନସନ୍ ଭିତରେ ଆଉ ଘରେ ସବୁବେଲେ କୁଣିଆ ଲାଗି ରହିଲେ ଆଉ ହେତ୍କି ଭିତରେ ବି ଏତେ ବଢ଼ିଆ ତାର ରେଜଲ୍ଟ ହେଇଛି, ଆମେ ବହୁତ ଖୁସି ଅଛୁ ଫ୍ରେଣ୍ଡସ୍ ମାନେ। ତ ଯେନ୍ ଯେନ୍ ଛୁଆମାନେ ବି କମ୍ ମାର୍କ ଯଦି ଆଣିଛ ବେଲେ ବି କିଛି ଚିନ୍ତା ନା କର, ଆଗକେ ବଢ଼ି ଚାଲ, ଆଗକେ ଆପଣମାନେ ବଢ଼ିଆ କରିବେ। ଆଉ ଲିସାକେ ବି ଆମେ ଷ୍ଟ୍ରେନ୍ଥ ପାୱାର ତାର ଦଉଛୁ, ଆଉ ସେ ବି ଏଛେନକା ଟିକେ ନର୍ମାଲ ହେଲାନ। ଆଉ 1% 2% ଯେନ୍ଟା ବି କମି ଯାଇଛେ ସେଟା ମ୍ୟାନେଜ୍ ହେଇ ଆସେ ଫ୍ରେଣ୍ଡସ୍ ମାନେ। ଫାର୍ଷ୍ଟ କ୍ଲାସ୍ ଭିତରେ ଅଛେ, ଯେହେତୁ 2 ଲାକ୍ସ ଉପରେ ଦେଇଥିଲେ ଛୁଆ, ଆଉ 1,81,800 କେତେ ନା ପାସ୍ କରିଛନ୍, ତାର ଭିତରେ 30,000 ଅଛନ୍ ଫାର୍ଷ୍ଟ କ୍ଲାସ୍, ତାର ଭିତରେ ଆମର ଲିସା ଅଛେ, ଆମକୁ ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍ ମାନେ, ଏଥର ଭିଡ଼ିଓଟା ଏଣ୍ଡ କରବାର୍କେ ଚାହିଁବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଆପଣମାନେ ରେଜଲ୍ଟ ଶୁନି ସାରିଲେନ। ଲିସାକେ ବହୁତ ସାରା ବ୍ଲେସିଂ ଦଉ। ଏଥର କାଣା ପଢ଼ବା ରେଜଲ୍ଟ ସେ, ସରି, ଏଥର ଲିସା କାଣା ପଢ଼ା କରବା, କାଣା ପଢ଼ବା ଆଗକେ, ସେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରମି। ତ ଆଜି ଯେନ୍ସି ବି ଜାଗାରେ ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ଲାଗିଥିବ, please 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 like, share, comment ନିଶ୍ଚୟ ଦେବେ। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍ ଧରିକିରି କାଲିକି ଆସମା। ଟାଟା, ବାଏ ବାଏ, love you.